ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 7 ତାରିଖ ଜୁଲାଇ ମାସ 2026 ମସିହା, ମଙ୍ଗଳବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ସପ୍ତମୀ, ଦିନ 1:25 ପରେ ଅଷ୍ଟମୀ ତିଥି ଆସିବ। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଦିନ 4:23 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ରେବତୀ ନକ୍ଷତ୍ରକୁ। ଦିନ 3:08ରୁ 4:47 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 5:17ରୁ 7:54, 9:40ରୁ 12:17, ସନ୍ଧ୍ୟା 6:26ରୁ 7:09, 12:13ରୁ 2:23 ରାତ୍ର ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଖାଦ୍ୟରେ ଖାଇବେ ନାହିଁ ଏବଂ ନଡ଼ିଆ ଆମିଷ ଦିନ 1:25 ପରେ ଆଉ ଖାଇବେ ନାହିଁ। ପୁଷ୍କର ଦୋଷ 2 ପାଦ ଲାଗୁଛି, ଯାହା କୃଷି ଏବଂ ପଶୁହାନି, ଭୂମି ଏବଂ ଅନ୍ନଦାନ ତାର ପ୍ରତିକାର। ଦିନ 1:25 ପରେ 1 ପାଦ ଲାଗୁଛି, ଯାହା କୃଷିହାନି ଏବଂ ଭୂମିଦାନ। ମକର ରାଶିର ଆଜି ଘାତବାର ରହିଛି। ଧନୁ ରାଶିର ଘାତଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମେଷ, ବୃଷ, ସିଂହ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶିର ରବିଶୁଦ୍ଧି ରହିଛି। ବୃଷ, ମିଥୁନ, କନ୍ୟା, ତୁଳା, ମକର ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ବୁଧ ବକ୍ରି ଅବସ୍ଥାରେ ଦିନ 10:41ରେ ମିଥୁନକୁ ଚଳିବେ, ବକ୍ରି ଅବସ୍ଥାରେ ଆସିବେ। ସେ ଥିଲେ କେଉଁଠି? ସେ ଥିଲେ କର୍କଟରେ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଠିକ୍ ରହିବ ନାହିଁ। ମାନେ ଏବେ ଏବେ ମନ ଗୋଟେ କଥା ଭାବିବ, ତାପରେ ପୁଣି ସାଙ୍ଗେ ସାଙ୍ଗେ ସେ ମନ ବଦଳିବ, ସିଚୁଏସନ୍ ବଦଳିବ, ମନ ବଦଳିବ, ଖୁସିରେ ପରିବର୍ତ୍ତନ ଆସିବ। ଗାଡ଼ି ଖରାପ ହୋଇପାରେ, ଘରର କୌଣସି ଜିନିଷ ଭାଙ୍ଗିପାରେ, ବନ୍ଧୁଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ, ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ, ମାଙ୍କ ପାଇଁ ମନରେ ଦୁଃଖ ଆସିବ। ମାଙ୍କୁ ନେଇ ମନରେ ଦୁଃଖ କେମିତି? ମାଙ୍କର ଦେହ ଖରାପ ଯଦି ହେଲା ସେଥିପାଇଁ ଦୁଃଖ ଲାଗିବ। ମା ଯଦି ଦୂରରେ ଯାଉଛନ୍ତି ଆପଣଙ୍କୁ ଛାଡ଼ିକି ଦୁଃଖ ଲାଗିବ। ମାଙ୍କ ସହିତ କଥାବାର୍ତ୍ତା ଠିକ୍ଠାକ୍ ନ ହେଇପାରିଲେ କି କ'ଣ ହେଲେ ମାଙ୍କୁ ନେଇ କିଛି ଗୋଟେ ଦୁଃଖ ରହିବ। କିନ୍ତୁ ମାଙ୍କ ସହିତ ଆପଣ ଝଗଡ଼ା କି ଅଶାନ୍ତି କରିବେ ନାହିଁ, ମାଙ୍କ କେୟାର ନେବେ। ମାଙ୍କ ପାଇଁ ଖର୍ଚ୍ଚ ସପିଂ କରିପାରନ୍ତି, ଘର ପାଇଁ କିଛି ଖର୍ଚ୍ଚ କରିପାରନ୍ତି, ଗାଡ଼ି ପାଇଁ ଖର୍ଚ୍ଚ କରିପାରନ୍ତି। ଟ୍ରାଭେଲରେ ବେଶୀ ଖର୍ଚ୍ଚ ହେବ ଆଜି। ପାଠପଢ଼ା ଏତେଟା ଠିକ୍ ରହିବ ନାହିଁ। ମନରେ ବ୍ୟସ୍ତତା ବହୁତ ବଢ଼ିବ, ଚିନ୍ତା କର୍ମକୁ ନେଇ ଅଧିକ ରହିବ। କୌଣସି ଜିନିଷ ମାନେ ଆପଣଙ୍କୁ ନା ମାନେ ଲାଗିବ କି ଆପଣ ଫ୍ରି ହେଇପାରୁନାହାନ୍ତି, ଶ୍ୱାସରୁଦ୍ଧ ହେଲା ଭଳି ଲାଗିବ। ଶ୍ୱାସରୁଦ୍ଧ ଯଦି ନ ହେବ, ମୁଁ କହୁନି କି ଶ୍ୱାସରୁଦ୍ଧ ମାନେ ନିଶ୍ୱାସ ବେଳେବେଳେ କେମିତି ଆମେ ଗୋଟେ ଜିନିଷରେ ଭୟ କରିଗଲେ କେମିତି ଆମେ କେମିତି ଫିଲ୍ ହୁଏ, କେମିତି ଗୋଟେ ଜାଗାରେ ମାନେ ନିଶ୍ୱାସ ନେବାରେ ବି ପ୍ରୋବ୍ଲେମ୍ ହେବା, ବହୁତ ପ୍ରୋବ୍ଲେମ୍ ହେବା ଆଉ ନିଶ୍ୱାସ ସ୍ପିଡ଼ରେ ବହୁତ ଅଧିକ ଭାବରେ ହେବା, ଏଇଭଳି ଜିନିଷଟା କେମିତି ନର୍ମାଲ ଷ୍ଟେଜ୍ରେ ହେଇଥାଏ କି ନା? ସେଭଳି ଭାବରେ କୌଣସି ଜିନିଷ ଆଜି ଆପଣ ଶୁଣିବେ ବା କୌଣସି ଜିନିଷ ଆପଣ ମାନେ କୌଣସି ଜିନିଷକୁ ଆପଣ ଶୁଣିବେ, ଜାଣିବେ, ଏହାଦ୍ୱାରା ହିଁ ଆପଣଙ୍କୁ ପ୍ରୋବ୍ଲେମ୍ ମଧ୍ୟ କିଛି ଆସିବ। ବିଶେଷ ଭାବରେ ଆପଣଙ୍କର କିଚେନରେ ପ୍ରୋବ୍ଲେମ୍ ଅଛି ଆଜି। କିଚେନରେ କିଛି ଜିନିଷ, ହେଭି ଜିନିଷ କିଛି ନଷ୍ଟ ହେଇପାରେ, ତେଲ ନଷ୍ଟ ହେବ ଆଜି। କ୍ଷୀର, ତେଲ, ଦହି ଏସବୁ ଜିନିଷର ନଷ୍ଟର ଚାନ୍ସ ବହୁତ ଅଧିକ ରହିଛି, ହାତରୁ ଖସିଯିବ ବା ଏଇଭଳି ଜିନିଷ କିଛି କ୍ଷୀର ଜାତୀୟ ଦ୍ରବ୍ୟ ବନେଇବା ସମୟରେ ଖାଦ୍ୟ ନଷ୍ଟ ହେଇପାରେ, କିଛି ଖାଦ୍ୟ ନଷ୍ଟ ହେବ, ଘରର ଜିନିଷ ପ୍ରୋବ୍ଲେମ୍ ହେବ, କମ୍ୟୁନିକେସନ୍ ବାଧା ହେବ, କୌଣସି ଜିନିଷକୁ ଆପଣ ଫ୍ରି ହୋଇପାରିବେ ନାହିଁ କହିବା ପାଇଁ, ଆପଣଙ୍କୁ ପ୍ରୋବ୍ଲେମ୍ କିଛି ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କୌଣସି ଏକ ଖୁସିକୁ ଆପଣ ବହୁତ ଦିନ ହେଲା ଖୋଜୁଥିଲେ, ଅର୍ଥ କ୍ଷେତ୍ରରେ ହେଉ, ପରିବାରକୁ ନେଇକି ହେଉ, ପାଠପଢ଼ାରେ ହେଉ, ବିଜନେସ୍ରେ ହେଉ, କ୍ୟାରିୟର ଫାଇନାନ୍ସରେ, ଯାହା ବି କୌଣସି ଜିନିଷରେ ଆପଣଙ୍କର ଖୁସି, ଏଇ ପାର୍ଟରୁ ଆପଣ କିଛି ଖୁସି ମଧ୍ୟ ପାଇବେ। କୌଣସି ଜିନିଷର ପ୍ରତିକାର ହେଇପାରେ, କୌଣସି ଜିନିଷର ହିଲ୍ ହେବ, କିଛି ଜିନିଷ ଲାଇଫରେ ଖୁସି ଆସିବ।
ସମସ୍ୟାର ସମାଧାନ ହେବ। ଅପରଚ୍ୟୁନିଟି ବହୁତ କିଛି ଆସିବ। ଆଜି ପରିଶ୍ରମ ଅଧିକ କିଛି କରିବେ ନାହିଁ, ଆପଣଙ୍କୁ ଲାଭବାନ ଅଧିକ ରହିବେ, କିନ୍ତୁ ଡାଉଟ୍ କାହା ଉପରେ କରିବେ ନାହିଁ। କୌଣସି ଜିନିଷର ଫିଲ୍ କରିବା, ପଜିଟିଭ୍ ଫିଲ୍କୁ ନେବେ ସବୁବେଳେ। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ହେବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କୁ ବହୁତ ଭଲ ମିଳିବ। ଆପଣଙ୍କର ବହୁତ ସାରା ଇଚ୍ଛା ଆପଣଙ୍କର ପୂରଣ ହେବ। ବହୁତ ସାରା ଇଚ୍ଛା ଆପଣଙ୍କର ପୂରଣ ହୋଇଯିବ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ସମୟରେ ଆଜି ଆପଣ ଭାବିବେ ଏଇ କାର୍ଯ୍ୟକୁ ମୁଁ ବହୁତ ଜଲ୍ଦି ସାରିବି, ତାପରେ ଭାବିବେ ନାଇଁ ଥାଉ କାଲି କରିବି। ଏମିତି ରହିବ ଆପଣଙ୍କର ମନ ଆଜି। ଗୋଟେ ପାର୍ଟରେ ବହୁତ ସ୍ପିଡ଼ ହେବେ, ଗୋଟେ ପାର୍ଟରେ ସ୍ଲୋ ହେବେ, କିନ୍ତୁ କାର୍ଯ୍ୟ ତ କରିବାକୁ ପଡ଼ିବ ଆଉ କରିବେ ମଧ୍ୟ। କୌଣସି କାର୍ଯ୍ୟରେ ଆପଣଙ୍କୁ ଇନଷ୍ଟାଣ୍ଟ ପେମେଣ୍ଟ ଆସିବ। କୌଣସି କାର୍ଯ୍ୟରେ ଆପଣଙ୍କୁ ସେମିତି କିଛି ଦାୟିତ୍ୱ ଦିଆଯିବ ଯେଉଁଥିରେ କି ଆପଣଙ୍କୁ ଇନଷ୍ଟାଣ୍ଟ ପ୍ରମୋସନ୍, ମାନେ ଇନଷ୍ଟାଣ୍ଟ କୌଣସି ଜିନିଷ ହେବା, ସେଇଭଳି ଆପଣଙ୍କର କ୍ୟାରିୟରରେ କିଛି ଆସୁଛି। ବହୁତ ସୁନ୍ଦର କାର୍ଯ୍ୟ କରିବେ। ଏକ୍ସପିରିଏନ୍ସ ମାନେ ଆଜି ଆପଣଙ୍କର କାର୍ଯ୍ୟ ଏଭଳି ରହିବ, ଜଣଙ୍କର ବହୁତ ବର୍ଷର ଏକ୍ସପିରିଏନ୍ସକୁ ବି ଆପଣ କାଟିଦେବେ। ସେମିତି ବହୁତ ଭଲ ରହିଛି ଦିନ। ବହୁତ ମାନେ ବିଚାର ଶକ୍ତି ବହୁତ ଭଲ ରହିବ, ମନ ବହୁତ ଖୁସି ରହିବ, ସମ୍ମାନ ଆପଣଙ୍କୁ ବହୁତ ମିଳିବ, ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ। ଦିନ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ଆପଣଙ୍କର ଆପଣଙ୍କ ସହିତ ହିଁ ରହିବ, କିନ୍ତୁ ଆପଣ ଆପଣଙ୍କର ଭାଗ୍ୟକୁ ନିଜେ ତିଆରି କରିବେ। କେହି ସପୋର୍ଟ ଦେବେନି ଆପଣଙ୍କୁ। କୌଣସି ଜାଗାରେ ଆଜି ଆପଣଙ୍କୁ କିଏ ବ୍ରେକ୍ କରିବାକୁ ଚାହିଁବ, ସେ ହିଁ ନିଜେ ବ୍ରେକ୍ ହେଇଯିବେ। ଏତେ ମଜବୁତ ଆଉ ଷ୍ଟ୍ରଙ୍ଗ ରହିବ ଆପଣଙ୍କର ଦିନ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଖୁସି ମନ ଭିତରେ ବହୁତ ଆସିବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ। ସମ୍ମାନ ବଢ଼ିବ, ପ୍ରସିଦ୍ଧି ଆସିବ, ଅପରଚ୍ୟୁନିଟି ବହୁତ ଆସିବ। କୌଣସି ଏକ ସଫଳତା ନିଶ୍ଚୟ ଭାବରେ ଆପଣଙ୍କ ପାଖରେ ପହଞ୍ଚିବ। ପରିବାର ସହିତ ସମୟ କାଟିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଖୁସି ମନ ଭିତରେ ଆସିବ। ଆତ୍ମା ଖୁସି, ମନ ଖୁସି, ଶରୀର ମଧ୍ୟ ଠିକ୍ ରହିବ। ଉତ୍ସାହ ଏବଂ ଆଗ୍ରହ ବଢ଼ିବ ବହୁତ କିଛି କାର୍ଯ୍ୟ କରିବା ପାଇଁ। ନେଗେଟିଭିଟି ସବୁ ହଟିବ। ସଫଳତା ବହୁତ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଖର୍ଚ୍ଚ ଯେଉଁ ଜିନିଷକୁ ନେଇ ଖର୍ଚ୍ଚ ହୋଇଥିଲା ତାର ଡବଲ ଟ୍ରିପୁଲ ଖର୍ଚ୍ଚ ବା ସେମିତି କିଛି ଚାଲାଣ କଟିପାରେ, ପେନାଲ୍ଟି ଦେବାକୁ ପଡ଼ିପାରେ, ଏଭଳି କିଛି ହୋଇପାରେ। ମନ ଚଳଚଞ୍ଚଳ ରହିବ, ବ୍ୟସ୍ତତା ବଢ଼ିବ, କାର୍ଯ୍ୟରେ ବାଧା ଆସିବ, ସିଚୁଏସନ୍ କିଛି ବଦଳି ଯାଇପାରେ। ମନ ଭିତରେ ପରିବର୍ତ୍ତନ ଦେଖାଦେବ। ବିବାଦୀୟ ପରିସ୍ଥିତି କିଛି ଉପୁଜିବ। ଯାତ୍ରା କରିବା ସମୟରେ ସିଟ୍ ବେଲ୍ଟ ବାନ୍ଧିବେ, ହେଲମେଟ୍ ପିନ୍ଧିବେ, ଗାଡ଼ି ସ୍ପିଡ଼ରେ ଚଲାଇବେ ନାହିଁ, କାହା ଗାଡ଼ିକୁ ଓଭରଟେକ୍ କରିବେ ନାହିଁ। ଗାଡ଼ିରେ ଯେମିତି ଚାଲାଣ ନ କଟେ, ଆପଣ ଯେମିତି ସୁସ୍ଥ ରୁହନ୍ତି ସେମିତି ରହିବେ। ଜଏଣ୍ଟ ପେନ୍ ଦେଖାଦେଇପାରେ। ଜଳ ପ୍ରତି ବିପଦ ରହିଛି। ବିବାଦ, ଖର୍ଚ୍ଚ, ଝିଅମାନେ ଲେଟ୍ ନାଇଟ୍ରେ ଫେରିବେ ନାହିଁ। କେହି ଆପଣଙ୍କ ପ୍ରତି ସାଜିଶ କରିଦେଇପାରନ୍ତି, କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ବହୁତ କେୟାରଫୁଲ୍ ରହିବେ। ସମୟ ଆପଣଙ୍କ ସାଥରେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 1। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କୌଣସି ବି କାର୍ଯ୍ୟ ଆଜି କରିବେ, ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସିବ, ଲାଭବାନ ରହିବେ। ବିଜନେସ୍ରୁ ବିଶେଷ ଭାବରେ ଅଧିକ ଆୟ ରହିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ରହିବ। ସମ୍ମାନ ବଢ଼ିବ, ଖୁସି ଆସିବ ଜୀବନରେ। ସିଚୁଏସନ୍ ବହୁତ ବଦଳିଯିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ଡାଉଟ୍ ଥିଲା, ସେ ଡାଉଟ୍ ଆପଣଙ୍କର ଠିକ୍ ହୋଇଯିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ଇଚ୍ଛା ନଥିଲେ ବି କାର୍ଯ୍ୟ କରିବାକୁ ପଡ଼ିବ। ବାଧ୍ୟ ଆପଣଙ୍କୁ କେହି କାର୍ଯ୍ୟ କରିବା ପାଇଁ ବାଧ୍ୟ କରିପାରେ। ମନ ଭିତରେ ଖୁସି କମିଯିବ, ପରିଶ୍ରମ ଅଧିକ ବଢ଼ିବ। କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ ରହିବ। କର୍ମକ୍ଷେତ୍ରରେ କୌଣସି ସମସ୍ୟା ଦେଖାଦେଇପାରେ, କୌଣସି ପ୍ରୋବ୍ଲେମ୍ ସାମ୍ନାକୁ ଆସିପାରେ, କୌଣସି କାର୍ଯ୍ୟକୁ ନେଇ ବାଧା ଦେଖାଦେଇପାରେ। ସନ୍ତାନମାନଙ୍କୁ, ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ। ଲଭ୍ ଲାଇଫ୍ର କଷ୍ଟ ରହିଛି। ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ବାଧା ଆସିବ। ଋଣ ଭାର ବଢ଼ିପାରେ ବା ଲୋନ୍କୁ ନେଇ ଚିନ୍ତା ବଢ଼ିବ। ସିଚୁଏସନ୍ କିଛି ନିୟନ୍ତ୍ରଣ ଭିତରେ ନ ରହିପାରେ। କୌଣସି କାର୍ଯ୍ୟକୁ ନେଇ ବାଧା ମଧ୍ୟ ଉପୁଜିପାରେ। କେୟାରଫୁଲ୍ ବହୁତ ରହିବେ। କର୍ମକ୍ଷେତ୍ରରେ ବହୁତ ସାବଧାନ ରହିବାକୁ ପଡ଼ିବ। ଆପଣଙ୍କର ସିନିୟରଙ୍କ ସହିତ ମାନେ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ, ସେଥିପ୍ରତି ବହୁତ ଧ୍ୟାନ ରଖିବେ। ଗାଡ଼ି ଧୀରେ ଚଲାଇବେ। ଝଗଡ଼ା ଅଶାନ୍ତି କୌଣସି ଜାଗାରେ କରିବେ ନାହିଁ। ସବୁବେଳେ କହୁଛି, ଝଗଡ଼ା କରିବେନି କାହା ସହିତ। କିଏ ବି କଲେ ଆପଣ ଇଗ୍ନୋର କରିବେ। ଇଗ୍ନୋର, ଆପଣ ଝଗଡ଼ା ଠାରୁ ଇଗ୍ନୋରଟା ବହୁତ ଉଚ୍ଚରେ। ଝଗଡ଼ା କରିବାଟା ଯଦି 5 ଟଙ୍କା ଲସ୍, ଇଗ୍ନୋର କରିବାଟା 500 ଟଙ୍କା ଲସ୍। ତେଣୁ କେଉଁଟାକୁ ଆପଣ ପ୍ରଫିଟ୍ କେଉଁଥିରେ ପାଇବେ? ତେଣୁ ଆଜି କେହି ବି ଆମର ସମୟ ଠିକ୍ ନାହିଁ, ଆମେ କ'ଣ ପାଇଁ କାହା ସହିତ କ'ଣ କହିବା କାହାକୁ? କିଛି ସମୟ ଥିଲେ ଭଲ, ନଥିଲେ ଭଲ, କିଛି କାହାକୁ କହିବେନି, ଇଗ୍ନୋର କରିନେବେ। ତାଠୁ ଆଉ କିଛି ଭଲ ନାହିଁ। ଇଗ୍ନୋରଠୁ ଭଲ ଜିନିଷ ଆଉ କିଛି ନାହିଁ। ତ ନିଜ ଲାଇଫଷ୍ଟାଇଲକୁ ଦେଖିବେ, ନିଜେ କେମିତି ଭଲ ରହିବେ ସେଟା ଦେଖିବେ। କିଏ ଝଗଡ଼ା କଲେ ସେ କରୁଥିବେ, ଆପଣ ପଳେଇ ଆସିବେ, କିଛି ସେଠି ଟାଇମ୍ ଦେବେନି। ଆପଣଙ୍କ ଟାଇମ୍ ଆପଣଙ୍କ ପାଇଁ ମୂଲ୍ୟବାନ ନା ନାହିଁ? କାହା ସହିତ ଝଗଡ଼ା କରିବାର ଟାଇମ୍ଟା ଦେବେ କି? ହଁ, ସେମିତି ଭାବରେ ନିଜକୁ ଷ୍ଟ୍ରଙ୍ଗ କରିବେ, ନିଜକୁ ମଜବୁତ ରଖିବେ ଆଉ ଗାଡ଼ି ଧୀରେ ଚଲାଇବେ, କାହାକୁ କିଛି କହିବେନି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖୁସି ଖୋଜିବେ କିନ୍ତୁ ଟିକେ ଲେଟ୍ରେ ମିଳିବ। ଅପେକ୍ଷା ଯାହାକୁ କରିବେ ଦେଖାହେବ, କିନ୍ତୁ ଲେଟ୍ରେ। ପାଠପଢ଼ା ଭଲ ରହିବ, କିନ୍ତୁ ଇଚ୍ଛା ହେବ ନହେବା ଭିତରେ ସବୁ କାର୍ଯ୍ୟ ଆପଣଙ୍କର ହେବ, ଟିକେ ଲେଟ୍ରେ ହେବ। ସବୁ ଖୁସି ଆପଣଙ୍କ ପାଖକୁ ଆସିବ, ଟିକେ ଲେଟ୍ରେ ଆସିବ। ପସନ୍ଦର କପଡ଼ା କିଣାକିଣି କରିବେ, ପସନ୍ଦର ଖୁସି ଲାଇଫ୍ରେ ଆସିବ, ପସନ୍ଦର ଦ୍ରବ୍ୟ ମିଳିବ ଏବଂ ସିଚୁଏସନ୍ ବହୁତ କିଛି ବଦଳିଯିବ, ପଜିଟିଭରେ ରହିବ। ଲୋକ ସମ୍ପର୍କ ବଢ଼ିବ, ଖୁସି ଆସିବ, ସମ୍ମାନ ବଢ଼ିବ, ଅପରଚ୍ୟୁନିଟି ବହୁତ କିଛି ରହିଛି ଆପଣଙ୍କ ପାଇଁ। ବହୁତ କିଛି ଜିନିଷର ପରିବର୍ତ୍ତନ ମଧ୍ୟ ଦେଖାଦେବ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଅର୍ଥ, ଖୁସି, ସାମ୍ରାଜ୍ୟ ମିଳିବ ଆଜି ଆପଣଙ୍କୁ। ସତରେ ଖୁସି ବହୁତ ଅଛି ଆପଣଙ୍କ ପାଇଁ। ପଜିଟିଭ ରୁହନ୍ତୁ, ଦେଖିବେ ଗୋଟେ ପରେ ଗୋଟେ ଖୁସି ଆସିବ। ଟିକେ ଲେଟ୍ରେ ଆସିବ କିନ୍ତୁ ଆସିବ। ଭାଗ୍ୟ ଚମକିବ, ନିଜେ ବି ଚମକିବେ, ଲାଇଫଷ୍ଟାଇଲ୍ ବି ଚମକିବ, ସବୁ ଭଲ ଅଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଶୁଭ ରହିବ। ଘର ପାଇଁ ଅର୍ଥ ଖର୍ଚ୍ଚ କରିବେ। ଘରରେ ବେଶୀ ଇମୋସନ୍ ଲାଗି ରହିବ ଆପଣଙ୍କର। ପରିବାର ପାଇଁ ଇମୋସନ୍ ବେଶୀ ରହିବ, ଆପଣଙ୍କର ଭାଇ ଭଉଣୀଙ୍କ ପାଇଁ ଇମୋସନ୍ ରହିବ। ସମସ୍ତଙ୍କ ପାଇଁ ଇମୋସନ୍ ହିଁ ଭରିକି ରଖିବେ। ଘର ସଜାଡ଼ିବେ, ଘର ପାଇଁ ଚିନ୍ତା, ଗାଡ଼ି ନେଇପାରନ୍ତି। ଯାତ୍ରା ଶୁଭ ରହିବ, ପାଠପଢ଼ା ଭଲ ରହିବ, ବିଜନେସ୍ ଭଲ ରହିବ, କ୍ୟାରିୟର ଭଲ ରହିବ, ସବୁ ଜିନିଷ ଭଲ ଅଛି। ଖୁସି ରହିବ ଆପଣଙ୍କ ପାଇଁ ବହୁତ କିଛି ଜିନିଷ। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଅର୍ଥ ଆସିବ ଆପଣଙ୍କ ପାଖକୁ, ଆପଣଙ୍କୁ ଘର ବା ଜାଗା ଏସବୁ କିଛି ମିଳିପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ ଆପଣଙ୍କର। ଯଦି ଆପଣ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣ ନେଟୱାର୍କ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଆପଣ ଡିଜିଟାଲର କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଷ୍ଟୁଡ଼ିଓ, କ୍ୟାମେରା, ଇଭେଣ୍ଟ କାର୍ଯ୍ୟ ଏସବୁ ଯଦି ଆପଣ କରୁଛନ୍ତି, ଆପଣ ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ଆପଣ ଜିମ୍ର କାର୍ଯ୍ୟ କରୁଛନ୍ତି, ଆପଣ ଜଣେ ସ୍ପା, ସେଲୁନ୍ ଏସବୁର ବିଜନେସ୍, ଏସବୁର କାର୍ଯ୍ୟ ଯଦି କରୁଛନ୍ତି, ଇଏ ବହୁତ ଭଲ ରହିବ ଆପଣଙ୍କ ପାଇଁ। ନୂଆ ଅପରଚ୍ୟୁନିଟି ଆସିବ, ନୂଆ ଖୁସି ଆସିବ, ନୂଆ ନମ୍ବର କିଛି ଆପଣଙ୍କ ମୋବାଇଲରେ ଆଡ଼୍ ହେବ, କିଛି ନୂଆ କଣ୍ଟାକ୍ଟରେ ଆପଣ ଆସିବେ, ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ବହୁତ ଜିନିଷର ପରିବର୍ତ୍ତନ ଆସିବ, ମନରେ ଖୁସି ଆସିବ ଏବଂ ବହୁତ ଜିନିଷର ବିବାଦର ଅନ୍ତ ଘଟିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଜବୁତ ହେବ ଏବଂ ସେମାନଙ୍କ ସହିତ ସାକ୍ଷାତ ହେଉ ବା ସେମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଖୁସି ଆପଣ ବହୁତ ରହିବେ। କୌଣସି ନୂତନ ଭାବରେ କିଛି କାର୍ଯ୍ୟକୁ ଆପଣ ଆରମ୍ଭ କରିପାରନ୍ତି। ମୋମେଣ୍ଟ ବହୁତ ଭଲ ରହିବ। ଫୋନରେ କଥାବାର୍ତ୍ତା କରି କୌଣସି ଜିନିଷକୁ ଠିକ୍ କରିବା ଏ ମଧ୍ୟ ବହୁତ ଭଲ ରହିଛି। ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 32% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପରିବାର ଭିତରେ ଖୁସି ଆସିବ। କୌଣସି ପରିବାରର କୌଣସି ସମସ୍ୟାର ସମାଧାନ ଘଟିବ, ପରିବାର ଭିତରର କୌଣସି ସମସ୍ୟାର ସମାଧାନ ଘଟିବ। କିନ୍ତୁ କୌଣସି ମନୋମାଳିନ୍ୟ ପରିବାର ଭିତରେ ବି ହୋଇପାରେ, କିମ୍ବା ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, କିମ୍ବା ଆପଣଙ୍କର ସ୍କିନ୍ର ପ୍ରୋବ୍ଲେମ୍ ଆଉ ଫେସ୍ର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, କିମ୍ବା ମେଡ଼ିସିନ ରିଆକ୍ସନ୍ କରିପାରେ, କିଛି ବି ହୋଇପାରେ। ୟା ଭିତରେ ଖାଦ୍ୟ ଖାଇବା ସମୟରେ ବହୁତ ସାବଧାନର ସହିତ, ମାନେ କେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନାହିଁ। କ୍ଷୀର ଜାତୀୟ ଦ୍ରବ୍ୟ ଆପଣଙ୍କ ହେଲ୍ଥକୁ ପ୍ରୋବ୍ଲେମ୍ କରିବ, ହ୍ୱାଇଟ୍ ଖାଦ୍ୟ, ବାହାର ଖାଦ୍ୟ ଏସବୁ ଆପଣଙ୍କ ହେଲ୍ଥ ପ୍ରୋବ୍ଲେମ୍ କରିବ। ଗଳାରେ କିଛି ଇନଫେକ୍ସନ୍ ହେବା, ସ୍କିନ୍ରେ କିଛି ଇନଫେକ୍ସନ୍ ହେବା, ଏସବୁ କିଛି ଦେଖାଦେଇପାରେ। କୌଣସି ଜାଗାରେ ଆପଣ ଯଦି କୌଣସି କଥା କହିବାକୁ ଯାଉଛନ୍ତି, 100% ଆପଣଙ୍କର କନଫିଡେନ୍ସ ଲେବୁଲକୁ ସେଇ ଲେବୁଲ ଆଣିବେ, ତାପରେ କଥା କହିବେ। ନହେଲେ ଆପଣଙ୍କର କଥାର କହିବାରେ କୌଣସି ଏକ ତ୍ରୁଟି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରେ। ଆପଣଙ୍କୁ କେହି ଟ୍ରଲ୍ କରିଦେଇପାରନ୍ତି, ଆପଣଙ୍କୁ କେହି ସେଇ ଗୋଟିଏ କଥାକୁ ଧରିକି ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି। ତେଣୁ କଥାର କହିବା ସମୟରେ ଆପଣଙ୍କୁ ବିରୋଧ କେହି କରିପାରନ୍ତି। କଥା କହିବା ସମୟରେ କେମିତି କେଉଁଟା ଠିକ୍ ରହିବ, କେଉଁ କଥା ଆପଣଙ୍କ ପାଇଁ ମାନେ ମଜବୁତ ଦେବ, କେଉଁ କଥାର ଦମ୍ ରହିବ, ସେମିତି ଭାବରେ ମଜବୁତ ସ୍ଥିତିରେ ଆପଣ ନିଜକୁ ଷ୍ଟ୍ରଙ୍ଗ କରିକି କଥା କହିବେ। ପ୍ରୋବ୍ଲେମ୍ ଅଛି ନହେଲେ, କିନ୍ତୁ ଅର୍ଥ କିଛି ଆସିବ, ଅର୍ଥ ପାଖକୁ ଆସିବ। କଥା କହିବା ସମୟରେ ଦେଖି ଚାହିଁ କଥା କହିବେ, ଏଣୁ ତେଣୁ କଥାକୁ ଶୁଣିବେନି କି କହିବେ ନାହିଁ, ଶୁଣିବେ ବି ନାହିଁ। କୌଣସି କଥା ନେଗେଟିଭ୍ କିଏ କ'ଣ ଚର୍ଚ୍ଚା କରିବେ କହିବେ, ସେଥିରେ ଆପଣ ବିଲକୁଲ ପାର୍ଟ ନେବେନି ସେଥିରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମଜବୁତ ହେବେ, ବହୁତ ଷ୍ଟ୍ରଙ୍ଗ ରହିବେ, ଖୁସି ରହିବେ। ଗୋଟେ ପରିବାର ଭିତରେ ଆପଣଙ୍କର ସେଇଟା ଅତି ପ୍ରିୟ ଜାଗା, ସେ ଘର ହେଉଛି ଆପଣଙ୍କର ଅତି ପ୍ରିୟ, କିନ୍ତୁ ସେଠି ଜଣେ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମନମାଳିନ୍ୟ, ଆଉ ଅନ୍ୟମାନଙ୍କ ସହିତ ବହୁତ ଭଲ। ସେ ଘର ହେଉଛି ଆପଣଙ୍କୁ କମ୍ଫର୍ଟ ଜୋନ୍ରେ ରଖିବ, କିନ୍ତୁ ସେ ଘର ଭିତରେ କେହି ଜଣଙ୍କ ସହିତ ଆପଣଙ୍କର ମନମାଳିନ୍ୟ। ଯାହା ଆଜି ଆପଣଙ୍କ ସିଚୁଏସନ୍ ସେଇଆ, ଯଦି ଆପଣ ସେ ଜିନିଷକୁ ଗ୍ରହଣ କରିନେଲେ, ଆକ୍ସେପ୍ଟ କରିନେଲେ, ବାସ୍ କିଛି ପ୍ରୋବ୍ଲେମ୍ ନାହିଁ, ଭଲ ରହିବ ଆପଣଙ୍କ ପାଇଁ। ମଜବୁତ ହେବେ। ବହୁତ ବ୍ୟକ୍ତି ଆପଣଙ୍କୁ ଆଜି ଭେଟିବାକୁ ଆସିବେ। ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ଅତି ସୁନ୍ଦର ଭାବରେ ହେବ। ପରିବେଶର ବହୁତ ନିୟନ୍ତ୍ରଣ କରିବା, କର୍ମକ୍ଷେତ୍ର ଭଲ କରାଇବା, ବିଜନେସ୍ ଭଲ ହେବା, ଲଭ୍ ଲାଇଫ୍ ଭଲ, ପିଲାମାନଙ୍କ କ୍ଷେତ୍ର ଅତି ଭଲ ରହିବ, ପରିବାର ଭିତରେ ଖୁସି ରହିବ, ମନୋମାଳିନ୍ୟ ଦୂର ହେବ, ଲାଇଫଷ୍ଟାଇଲ୍ ଚେଞ୍ଜ ହେବ, କମ୍ଫର୍ଟ ଜୋନ୍ରେ ରହିବେ। ଏଇ ସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କେହି ଜଣେ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ଟିକେ ପ୍ରୋବ୍ଲେମ୍ ହେବ, ଆଉ ଦେଖିବେ ଯାହା ସହିତ ପ୍ରୋବ୍ଲେମ୍ ଷ୍ଟାର୍ଟ ସେ ଜାଗାକୁ ବନ୍ଦ କରିଦେବେ, ମାନେ ପ୍ରୋବ୍ଲେମ୍ ଆଣିବାକୁ ଦେବେ ନାହିଁ, ସାଇଡ଼୍ ହେଇଯିବେ ପୁରା। ତେବେ ଦିନଟା 100% ଭଲ ହେଲା କି ନାହିଁ ଆପଣଙ୍କ ପାଇଁ? ଗୋଟିଏ ଜିନିଷ ପାଇଁ ଆପଣ ପୁରା ଦିନକୁ ଖରାପ କରିବେ କି? ତ କେହି ଜଣେ ଥିବେ ଯିଏକି ଆପଣଙ୍କୁ ଆଜି କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରାଇବେ। ମୁଁ ଏକ୍ଜାମ୍ପଲ୍ ଦେଲି ଘରର, ମାନେ ତା ମାନେ ନୁହେଁ କି ଘର ଭିତରେ, ବାହାରେ ବି ହେଇପାରିବେ, ଅଫିସରେ ବି ହେଇପାରିବେ, ବିଜନେସ୍ ପାର୍ଟରେ ହେଇପାରିବେ, ପବ୍ଲିକରେ କେହି ହେଇପାରିବେ, ପୁରୁଣା ଶତ୍ରୁ ହେଇପାରିବେ, କେହି ବି ଜଣେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।